ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୈତିକ ମତଭେଦ ରହିଛି। ଆଉ ସେତିକିବେଳେ ବାହାରେ ଥାଇ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି ପିନାକୀଙ୍କ ପତ୍ନୀ ମହୁଆ ମୈତ୍ର। ନିକଟରେ ଝାରସୁଗୁଡ଼ାରୁ ଧରାପଡ଼ିଥିବା କିଛି ସନ୍ଦିଗ୍ଧଙ୍କୁ ଅଟକ ରଖାଯିବା ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସେ ଚର୍ଚ୍ଚାକୁ ଆସିଛନ୍ତି। ଭିଡିଓରେ କହିଛନ୍ତି, ପଶ୍ଚିମବଙ୍ଗ ନଦିଆରୁ ଆସିଥିବା 23 ଜଣ ଶ୍ରମିକଙ୍କୁ ଝାରସୁଗୁଡ଼ାରେ ଅବୈଧ ଭାବେ ଅଟକ ରଖାଯାଇଛି। ଏହି ଶ୍ରମିକଙ୍କୁ ତୁରନ୍ତ ଛାଡ଼ିବାକୁ ଓଡ଼ିଶାର ମୁଖ୍ୟ ସଚିବ ଓ ଡିଜିପିଙ୍କୁ ଅନୁରୋଧ କରିଛନ୍ତି। ନବୀନଙ୍କ 24 ବର୍ଷର ଶାସନରେ ଏପରି କିଛି କେବେ ଘଟିନଥିଲା, କିନ୍ତୁ ଏବେ ଏହା ନିତିଦିନିଆ ଘଟଣା ବୋଲି କହିଛନ୍ତି ମହୁଆ। ସ୍ୱାମୀ ପିନାକୀ ମିଶ୍ର ନିର୍ବାଚନ ପରଠାରୁ ଚୁପ୍ ରହିଥିବା ବେଳେ ମହୁଆ ଅଚାନକ ବିଜେପି ସରକାରକୁ ଟାର୍ଗେଟ କରିବା ଓ ଶ୍ରମିକଙ୍କ ପାଇଁ ବାହାରିବା ଭିନ୍ନ ଦିଗକୁ ଇସାରା ଦେଉଛି। କିନ୍ତୁ ମହୁଆଙ୍କ ଏଭଳି କଥାକୁ ସହଜରେ ଗ୍ରହଣ କରିପାରିନି ବିଜେପି। ଗୋଟିଏ ପଟେ ଭାରତ ବନ୍ଦ, ଅନ୍ୟପଟେ ରାଜ୍ୟରେ ଡ୍ରାଇଭର ସଂଘର ଆନ୍ଦୋଳନ। ଦୁଇ ଦିନରେ ଦୁଇ ଦୁଇଟି ଧର୍ମଘଟ ଯୋଗୁଁ ଏକ ପ୍ରକାର ଠପ୍ ହୋଇଯାଇଛି ଓଡ଼ିଶା। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ଯୋଗୁଁ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ବ୍ୟାଙ୍କ କର୍ମଚାରୀ ଓ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଥିବାରୁ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ଅନ୍ୟପଟେ 6 ଦଫା ଦାବିରେ ଡ୍ରାଇଭର ମହାସଂଘ 2 ଦିନ ହେଲା ଷ୍ଟିଅରିଂ ବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ଲଗାତାର ଦ୍ୱିତୀୟ ଦିନ ଲାଗି ପରିବହନ ବ୍ୟବସ୍ଥା ଅଟକି ଯାଇଛି। ପରିବହନ ମନ୍ତ୍ରୀଙ୍କ ସହିତ ଡ୍ରାଇଭର ସଂଘର ଆଲୋଚନା ହୋଇଛି, ହେଲେ ଜିଦ୍ରେ ଅଟଳ ରହିଛନ୍ତି ଡ୍ରାଇଭର ସଂଘର ସଭାପତି। କହିଛନ୍ତି, ସରକାର ସମସ୍ତ ଦାବିକୁ ମାନିଛନ୍ତି, କିନ୍ତୁ ସରକାର ଲିଖିତ ପ୍ରତିଶ୍ରୁତି ନ ଦେଲା ଯାଏଁ ଆନ୍ଦୋଳନରୁ ହଟିବୁ ନାହିଁ। ଗୋଟିଏ ପଟେ ସରକାର କହୁଛନ୍ତି ଆଲୋଚନା ହୋଇଛି, ସେପଟେ ଲିଖିତ ପ୍ରତିଶ୍ରୁତି ମାଗୁଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ଶ୍ରମିକ ସଂଗଠନର ଭାରତ ବନ୍ଦ ଆନ୍ଦୋଳନ ଯୋଗୁଁ ବନ୍ଦ ରହିଛି ପେଟ୍ରୋଲ ପମ୍ପ। ପ୍ରାୟ 12ଟା ଯାଏଁ ବନ୍ଦ ରହିବା ପରେ ପେଟ୍ରୋଲ ପମ୍ପ ଖୋଲିଥିଲେ ବି କାଲିଠାରୁ କିନ୍ତୁ ତେଲ ସଙ୍କଟ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇଛି। କାରଣ 2 ଦିନ ହେଲା ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ବନ୍ଦ ହୋଇଯାଇଛି। ଗତକାଲି କି ଆଜି ଟାଙ୍କିକୁ ପେଟ୍ରୋଲ ଡିଜେଲ ଗାଡ଼ି ଆସିନି। ଆଜି ଟାଙ୍କିକୁ ଗାଡ଼ି ନ ଆସିଲେ ଆସନ୍ତାକାଲିଠୁ ତେଲର ଅଭାବ ଦେଖାଦେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ା ତୈଳ ଡିପୋରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପେଟ୍ରୋଲ ଡିଜେଲ ଯାଇଥାଏ। କିନ୍ତୁ ଏହିସବୁ ଡିପୋରୁ ପରିବହନ କରୁଥିବା ତେଲ ଟ୍ୟାଙ୍କରର ଡ୍ରାଇଭରମାନେ ଧର୍ମଘଟରେ ଅଛନ୍ତି। ପାରାଦୀପରେ ତୈଳ ଟର୍ମିନାଲ ଏବଂ ତୈଳ ରିଫାଇନାରୀ ଅଛି। ପାରାଦୀପର 3ଟି ଡିପୋରୁ ତୈଳ ଯିବା ଆସିବା ଠପ୍ ହୋଇଯାଇଛି। ଆଉ ଧର୍ମଘଟ ଯୋଗୁଁ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଛି। ଝାରସୁଗୁଡ଼ା ଡିପୋରୁ ଗଡ଼ିନି ଗୋଟିଏ ବି ଟ୍ୟାଙ୍କର। ସଭାପତି ନିର୍ବାଚନ ପରେ ଏବେ ସମୟ ସରକାରକୁ ପୁନର୍ଗଠନ ପାଇଁ ସଜବାଜ ଆରମ୍ଭ କରିଛି ରାଜ୍ୟ ବିଜେପି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ 6ଟି ଖାଲି ସ୍ଥାନକୁ ପୂରଣ କରାଯିବ। କେନ୍ଦ୍ର ସହିତ ଆଲୋଚନା ସରିଛି, ଅନେକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବ ବୋଲି ନିଶ୍ଚିତ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଆଧାରରେ ହୋଇପାରେ ସମ୍ପ୍ରସାରଣ। କିଛି ଜିଲ୍ଲାରୁ 2 ଜଣ ମନ୍ତ୍ରୀ ପଦ ପାଇଥିବା ବେଳେ 17ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ ରହିଛି। 21ଟି ସଂସଦୀୟ କ୍ଷେତ୍ରରୁ ପ୍ରତିନିଧି ବଛାଯିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ଜଣେ ମହିଳା ମନ୍ତ୍ରିମଣ୍ଡଳରେ ଥିବାରୁ ଆଉ ଜଣେ ମହିଳାଙ୍କୁ ସ୍ଥାନ ମିଳିପାରେ। ରାଜ୍ୟ ସଭାପତି ମନମୋହନ ସାମଲ ଯୁବକ ଓ ବରିଷ୍ଠଙ୍କ ସହିତ ସମନ୍ୱୟ ରଖି ନୂଆ ଟିମ୍ ଗଠନ କରିବେ। ସମସ୍ତଙ୍କୁ ଗୁରୁତ୍ୱ ଦେଇ ଦଳ ପାଇଁ ନୂଆ ଟିମ୍ କାର୍ଯ୍ୟ କରିବ ଏବଂ ଏହା ସହିତ ରାଜ୍ୟରେ ବୋର୍ଡ ଓ ନିଗମ ନିଯୁକ୍ତି ନେଇ ପୂର୍ବରୁ ଦୁଇ ଦୁଇ ଥର ବୈଠକ ସରିଛି, ତାଲିକା ବି ପ୍ରସ୍ତୁତ ହୋଇଛି। ଆଉ କିଛି ଚର୍ଚ୍ଚା ଆଲୋଚନା ପରେ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି। ଓଡ଼ିଶାରେ ସରକାର ବଦଳିଲା, ରାହୁଲ ଗାନ୍ଧୀଙ୍କ ଆଚରଣ ବଦଳିଲା। ଏଥର କଂଗ୍ରେସର ଫୋକସରେ ମିଶନ ଓଡ଼ିଶା, ଯାହାର ଦାୟିତ୍ୱ ନିଜେ ନେଇଛନ୍ତି ରାହୁଲ। ଏଥିପାଇଁ ଆସନ୍ତା 11 ତାରିଖରେ ସମ୍ବିଧାନ ବଞ୍ଚାଅ ସମାବେଶ ଜରିଆରେ ଓଡ଼ିଶାବାସୀଙ୍କର ମୁଡ୍ ପରଖିବାକୁ ଚାହୁଁଛନ୍ତି ରାହୁଲ। ବର୍ଷକର ବିଜେପି ସରକାରକୁ ନେଇ ଥିବା ବିରୋଧାଭାସର ଫାଇଦା ନେବା ଲକ୍ଷ୍ୟରେ କଂଗ୍ରେସ ଅଛି। ଓଡ଼ିଶା ଦଖଲ ପାଇଁ ଦିଲ୍ଲୀରୁ ନୀଳ ନକ୍ସା ଧରି ଆସୁଛନ୍ତି କଂଗ୍ରେସର ଟପ୍ 3 ନେତା। ବରମୁଣ୍ଡା ସମାବେଶ ପରେ ବିସ୍ଥାପିତ ଏବଂ ଚାଷୀଙ୍କୁ ଭେଟିବେ ରାହୁଲ। ଏହାପରେ ସିଧା କଂଗ୍ରେସର ପ୍ରଦେଶ କାର୍ଯ୍ୟାଳୟରେ ପଡ଼ିବ ରାହୁଲଙ୍କ ପାଦ। ପିଏସ୍ସି କମିଟି ସହିତ ଦଳର ତୁଙ୍ଗ ନେତାଙ୍କ ସହିତ ଚାଲିବ କବାଟ କିଳା ଆଲୋଚନା। ଓଡ଼ିଶାରେ କଂଗ୍ରେସ ପାଇଁ ସୃଷ୍ଟି ହୋଇଥିବା ସୁଯୋଗକୁ ସଫଳତାରେ ପରିଣତ କରିବାକୁ ଗୁରୁମନ୍ତ୍ର ଦେବେ ଦଳର ଶୀର୍ଷ ନେତୃତ୍ୱ।
ଅନ୍ୟପଟେ ଆସନ୍ତା ବର୍ଷେ ଭିତରେ ରାହୁଲ 100ଟି ଲୋକସଭା ନିର୍ବାଚନ ମଣ୍ଡଳୀ ବୁଲି କଂଗ୍ରେସ ସଂଗଠନରେ ଜୋଶ ଭରିବେ। ଓଡ଼ିଶାର ନବରଙ୍ଗପୁର ଏବଂ କୋରାପୁଟ ଆସନ ରାହୁଲଙ୍କ ଫୋକସ୍ ତାଲିକାରେ ରହିଛି। ଓଡ଼ିଶାରେ ସଂଗଠନକୁ ଆହୁରି ସକ୍ରିୟ କରିବାକୁ ଯୁବ ଓ ଆଗଧାଡ଼ିର ନେତାକୁ ଦାୟିତ୍ୱ ବଣ୍ଟାଯିବ। ନିୟମ କାନୁନକୁ କେହି ମାନୁନାହାନ୍ତି। ଚାରିଦ୍ୱାର ଥାଉ ଥାଉ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରେ ପଶୁଛନ୍ତି ଯୁବକ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସଫେଇ ସଂସ୍ଥାର କର୍ମଚାରୀ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ତୁରନ୍ତ ଅଳିଆ ଖାଲି କରିଥିବା ବେଳେ ମେଘନାଦ ପାଚେରୀ ପାଖରେ ରୋଷଘର ଅଳିଆ ପକାଇବାକୁ ଉଦ୍ଦିଷ୍ଟ ଥିବା ଗେଟ୍ଟିକୁ ତାଲା ପକାଯାଇଛି। ତେବେ ଶ୍ରୀମନ୍ଦିରର ସୁରକ୍ଷାରେ ଏଭଳି ତ୍ରୁଟି କେମିତି ହେଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ ଓ ସାଧାରଣ ଲୋକ। ଅନ୍ୟପଟେ ଏହାର ତଦନ୍ତ ପାଇଁ ଏକ କମିଟି ଗଠନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କମିଟିରେ 4 ଜଣ ସଦସ୍ୟ ଅଛନ୍ତି। ଶ୍ରୀମନ୍ଦିରର ଅନଧିକାର ପ୍ରବେଶ ପ୍ରସଙ୍ଗରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଚଞ୍ଚଲ ରାଣା କହିଛନ୍ତି, ସିସିଟିଭି କ୍ୟାମେରା ଯାଞ୍ଚ କରି ନିଆଯିବ ଆକ୍ସନ। ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଏତଲା ଦିଆଯିବ। ଏସ୍ପି କହିଛନ୍ତି, ଶ୍ରୀମନ୍ଦିରର ସୁରକ୍ଷା ଆମର ଦାୟିତ୍ୱ। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ତାଗିଦ କରାଯାଇଛି। ଓଡ଼ିଶାରେ ବାବୁ ବଡ଼ ନା ମନ୍ତ୍ରୀ ବଡ଼, ଯାହାକୁ ନେଇ ବିଗତ ଦିନରେ ତଥା ପୂର୍ବ ସରକାର ସମୟରେ ମଧ୍ୟ ଅନେକ ବିତର୍କ ହୋଇଛି। କ୍ୟାବିନେଟ୍ ବୈଠକ ହେଉ କିମ୍ବା ଅନ୍ୟ କିଛି ବଡ଼ ନିଷ୍ପତ୍ତିରେ ଅଫିସରଙ୍କ କ୍ଷମତାକୁ ସଂକୁଚିତ କରିଥିଲେ ନୂଆ ସରକାର। ହେଲେ ଏବେ କିନ୍ତୁ ବାବୁଙ୍କ ଆର୍ଥିକ କ୍ଷମତାକୁ ବଢ଼ାଇଛନ୍ତି ସରକାର। ବିଭିନ୍ନ ବିଭାଗର ଟେଣ୍ଡର ପରିମାଣକୁ 50 କୋଟି ବଢ଼ାଯାଇ ବାବୁଙ୍କୁ ଆର୍ଥିକ କ୍ଷମତାଶାଳୀ କରାଯାଇଛି। ନିୟମ ଅନୁସାରେ ପ୍ରଶାସନିକ ବିଭାଗଗୁଡ଼ିକୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର କରିପାରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଆଉ ଫାଇଲ୍ ପଠାଇବାର ଆବଶ୍ୟକତା ପଡ଼ିବ ନାହିଁ। ହେଲେ ସର୍ବୋଚ୍ଚ ଯନ୍ତ୍ରୀ କୌଣସି କାର୍ଯ୍ୟର ଟେଣ୍ଡର କଲେ ବିଭାଗୀୟ ଅଧିକାରୀଙ୍କଠାରୁ ଅନୁମତି ନେବେ। ପୂର୍ବରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ନିଲାମ ବେଳେ ସମ୍ପୃକ୍ତ ବିଭାଗର ମନ୍ତ୍ରୀ କିମ୍ବା ମୁଖ୍ୟ ଶାସନ ସଚିବଙ୍କର ଅନୁମୋଦନ ନେବାକୁ ପଡୁଥିଲା। ହେଲେ ସଂଶୋଧିତ ନିୟମ ଅନୁସାରେ ମନ୍ତ୍ରୀଙ୍କର ଅନୁମୋଦନକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଭୁଶୁଡ଼ିଲା 43 ବର୍ଷ ପୁରୁଣା ପୋଲ। ପୋଲ ତଳୁ ନଦୀକୁ ଖସିଲା ଯାନବାହନ। ଗଭୀର ପାଣିରେ ପଡ଼ି ଚାଲିଯାଇଛି 10ରୁ ଅଧିକ ଜୀବନ। ଏଭଳି ଦୁଃଖଦ ଖବର ଆସିଛି ଗୁଜରାଟରୁ। ଭଦୋଦରାର 43 ବର୍ଷ ପୁରୁଣା ଗମ୍ଭୀରା ପୋଲ। ବୁଧବାର ସକାଳୁ ଯାନବାହନ ଚଳାଚଳ କରୁଥିବା ସମୟରେ ହଠାତ୍ ଏହି ପୋଲଟିର ମଝି ଭାଗ ଭାଙ୍ଗି ଯାଇଥିଲା। ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାମ ଜାରି ରହିଛି। ତେବେ ନଦୀରେ ବନ୍ୟାଜଳ ବେଶ୍ ଅଧିକ ରହିଥିବାରୁ ଉଦ୍ଧାର କାମ ବେଶ୍ ବାଧାପ୍ରାପ୍ତ ହୋଇଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ ଭାଇ ପଟେଲ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ବିଶେଷଜ୍ଞ ଟିମ୍ ଏହି ଦୁର୍ଘଟଣା କାହିଁକି ଘଟିଲା ତାର କାରଣ ଖୋଜୁଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ 4 ଦଶନ୍ଧିର ଏହି ପୁରୁଣା ଏହି ପୋଲ ଅସୁରକ୍ଷିତ ଥିବା ନେଇ ପୂର୍ବରୁ ସତର୍କତା ଜାରି କରାଯାଇଥିଲା। ତଥାପି ଯାନବାହନ ଚଳାଚଳ ନେଇ କିନ୍ତୁ କୌଣସି କଟକଣା ନଥିଲା। ସେ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି। ଠକାମିର ଶିକାର ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ। ତେବେ ଅଭିନେତ୍ରୀଙ୍କୁ ଆଉ କେହି ନୁହେଁ, ତାଙ୍କର ଅତି ବିଶ୍ୱସ୍ତ ତଥା ପୂର୍ବତନ ବ୍ୟକ୍ତିଗତ ସହାୟକ 77 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଏହାପରେ ମୁମ୍ବାଇ ପୋଲିସ ବେଙ୍ଗାଲୁରୁରୁ ଗିରଫ କରିଛି ବେଦିକା ସେଟ୍ଟୀଙ୍କୁ। ଆଲିଆଙ୍କର ଜାଲ ଦସ୍ତଖତ କରି ପୁଳା ପୁଳା ଟଙ୍କା ହଡପ କରିଥିଲେ ତାଙ୍କର ପୂର୍ବତନ ବ୍ୟକ୍ତିଗତ ସହାୟକ ବେଦିକା ପ୍ରକାଶ ସେଠୀ। ବେଦିକାଙ୍କର ଠକେଇ ମାମଲା ସାମ୍ନାକୁ ଆସିବା ପରେ ସେ ଫେରାର ହୋଇଯାଇଥିଲେ। 2022 ମେ ମାସରୁ 2024 ଅଗଷ୍ଟ ମାସ ମଧ୍ୟରେ ଏହି ଠକେଇ ହୋଇଛି। ସୂଚନା ମୁତାବକ 2021ରୁ 2024 ପର୍ଯ୍ୟନ୍ତ ଆଲିଆଙ୍କର ବ୍ୟକ୍ତିଗତ ସହାୟିକା ଥିଲେ ବେଦିକା ସେଟ୍ଟୀ। ଏ ସମୟରେ ସେ ଆଲିଆଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଟଙ୍କା ନେଣଦେଣ ମଧ୍ୟ କଥା ବୁଝୁଥିଲେ। କିଛି ମାସ ପୂର୍ବରୁ ଆଲିଆଙ୍କର ମା ସୋନି ରାଜଦାନଙ୍କର ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରାଯାଇଥିଲା। ଏଫଆଇଆର୍ ରୁଜୁ ହେବାର 5 ମାସ ପରେ ବେଙ୍ଗାଲୁରୁରୁ ବେଦିକାଙ୍କୁ ଗିରଫ କରାଯାଇଛି।